ଦୀର୍ଘ 40 ଦିନ ହେଲା।
ଆଗ ପରିଚୟ ଦିଅନ୍ତୁ, ତାପରେ ଷ୍ଟାର୍ଟ କରିବେ।
ମୋ ନାଁ ଡାକ୍ତର ଜ୍ୟୋତିରଞ୍ଜନ ଗାହାଣ। ମୁଁ ଆୟୁଷ ଡକ୍ଟର୍ସ ଡେଭଲପମେଣ୍ଟ ଆସୋସିଏସନର ରାଜ୍ୟ ସଭାପତି ଅଛି। ଆମେ ଦୀର୍ଘ 40 ଦିନ ଧରି ଏଠି ଅନଶନ, ତାପରେ ରିଲେ ଆମରଣ ଅନଶନ, ତାପରେ ଆମରଣ ଅନଶନ କଲୁ ଏବଂ ଏବେ ଧାରଣାରେ ଅଛୁ। ଦୀର୍ଘ 40 ଦିନ ଧରି ଏଠି ଆମେ କଷ୍ଟ ସହି ରହିଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଯେ ସମସ୍ତଙ୍କର ସେ ଦାବି ପୂରଣ କରୁଛନ୍ତି, ତେଣୁ ଆମର ସେ ନିଶ୍ଚିତ ଦାବି ପୂରଣ କରିବେ। ଯେହେତୁ ବିଜୁବାବୁ ତାଙ୍କ ବାପା, ମୁଁ ବ୍ରହ୍ମପୁର ଆୟୁର୍ବେଦ କଲେଜରେ ଛାତ୍ର ସଂସଦ ସଭାପତି ଥିବାବେଳେ ଆମ କଲେଜକୁ ସରକାରୀ କରିଥିଲେ, ତାଙ୍କ ସୁପୁତ୍ର ନବୀନ ସାର୍ ନିଶ୍ଚିତ ଆମର ଦାବି ପୂରଣ କରିବେ, ଆମର ପୂର୍ଣ୍ଣ ବିଶ୍ୱାସ। କାରଣ ଦୀର୍ଘ 14 ବର୍ଷ ଧରି ଗ୍ରାମାଞ୍ଚଳରେ ପ୍ରତିକୂଳ ପରିସ୍ଥିତିରେ ରହି ପ୍ରତ୍ୟେକ ଆୟୁଷ ଡାକ୍ତରମାନେ ନିର୍ଭରଯୋଗ୍ୟ ଚିକିତ୍ସା ଯୋଗାଇ ଦେଇ ଆସୁଛନ୍ତି। ଜନସାଧାରଣମାନେ ସମସ୍ତେ ଆୟୁଷ ଡାକ୍ତରଙ୍କ ସହ ଅଛନ୍ତି। ତେଣୁ ମୋର ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମୁହଁରେ ହସ ଫୁଟାନ୍ତୁ ଆମର ସ୍ଥାୟୀ ନିଯୁକ୍ତି କରିକି, କାରଣ ଫାଇଲ୍ ଭଲ ପୋଜିସନରେ ଅଛି। ସରକାର ଚାହିଁଲେ OPSC ବଦଳି ପଲିସି ଡିସିସନ୍ କରି କ୍ୟାବିନେଟ୍ରେ ଘୋଷଣା କରିଦେଇ ପାରିବେ।
ହଁ, ଦିଅନ୍ତୁ କିଛି।
ଆମର ଆୟୁଷ ଡକ୍ଟର, ମୁଁ ଡକ୍ଟର ତପନ କୁମାର ଦାସ, ଆୟୁଷ ଡକ୍ଟର ସଂଘର ଉପସଭାପତି। ଆମର ଯେଉଁ ବିଗତ 38 ଦିନ ଧରି ଆମର ଏଠି ଧାରଣା, ଆମରଣ ଅନଶନ ଏବଂ ଆନ୍ଦୋଳନ ଚାଲିଥିଲା, ବର୍ତ୍ତମାନ ଯେହେତୁ ଓମିକ୍ରନ୍ର ପରିସ୍ଥିତି ଭୟାବହ ଆଡ଼କୁ ଗତି କରୁଛି, ତେଣୁ ଜନସାଧାରଣଙ୍କର ସ୍ୱାର୍ଥ ଏବଂ ସରକାରଙ୍କର ପରାମର୍ଶ ଆଗ ହେଉଛି ଜନସାଧାରଣଙ୍କର ସ୍ୱାର୍ଥ। କାରଣ ଆମେ ହେଉଛୁ ଯୋଦ୍ଧା ସ୍ୱାସ୍ଥ୍ୟ କ୍ଷେତ୍ରରେ। ଆମେ ବିଗତ ଦିନରେ ମଧ୍ୟ କୋଭିଡ଼କୁ ମୁକାବିଲା କରିବା ପାଇଁ ଆଗ ଧାଡ଼ିର ଯୋଦ୍ଧା ସାଜିଥିଲୁ ଏବଂ ଯଦିଓ ଆମର ଯେଉଁ ଦାବି ରହିଛି, ଚାକିରି ନିୟମିତ କରିବା ପାଇଁ ନିହାତି ଆବଶ୍ୟକତା ରହିଛି, ତଥାପି ବର୍ତ୍ତମାନ ଆଗ ଜନସାଧାରଣଙ୍କର ସ୍ୱାର୍ଥ। ସେ ଦୃଷ୍ଟିରୁ ଆମେ ଆମର ଏଇ ଯେଉଁ ଆନ୍ଦୋଳନକୁ କିଛି ଦିନ ପାଇଁ ସ୍ଥଗିତ କରୁଛୁ ଏବଂ ପ୍ରଥମେ ଆମେ ବର୍ତ୍ତମାନ ଫିଲ୍ଡକୁ ଯାଇକରି ଯେଉଁ ଓମିକ୍ରନ୍ର ଭୟାବହ ସୃଷ୍ଟି ହେଇଛି ପରିସ୍ଥିତି, ତାକୁ ମୁକାବିଲା କରିବା ପାଇଁ ସରକାରଙ୍କୁ ଆମେ ସବୁ ପ୍ରକାରର ସହଯୋଗ କରିବୁ। ଏବଂ ପୁଣି ଥରେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଆମେ 14 ବର୍ଷ ଧରି ଠିକାରେ କାମ କରୁଛୁ, ତେଣୁ ଆମକୁ ଆମର ଚାକିରିକୁ ନିୟମିତ କରନ୍ତୁ, ଆମର ଦାବିକୁ ପୂରଣ କରନ୍ତୁ। ଏବଂ ଆମର ଦାବି ପୂରଣ ହେଲେ ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଯେଉଁ ସହାୟତା ବା ହାତ ବଢ଼ାଉଛୁ ବା ଆମେ ଯେଉଁ କାମ କରୁଛୁ, ସେଥିରେ ଆମ ଡାକ୍ତର ବନ୍ଧୁମାନେ ଆହୁରି ଉତ୍ସାହିତ ହୋଇକି କାମ କରିବେ ଏବଂ ଆଶା କରୁଛୁ ସରକାର ଆମ ଦାବିକୁ
କିନ୍ତୁ ଏବେ ଆପଣ ଦୁଇ ଦୁଇଟା ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିବ। ଗୋଟେ ଓମିକ୍ରନର ଭୟ ଏବେ, ଆଉ ଆପଣ ଯୋଉଥିପାଇଁ ବସିଥିଲେ ସ୍ଥାୟୀ ନିଯୁକ୍ତି ପାଇଁ, ସେଇଟା ଦିଟା କଥା। ଦିଟା କଥାକୁ ଆପଣ କେମିତି ସାମ୍ନା କରିବେ? କାରଣ ଓମିକ୍ରନ କହିହବନି କେତେ ବର୍ଷ ହବ, କ'ଣ ହବ, ତାକୁ ନେଇକି କ'ଣ ଚିନ୍ତା କରିବେ ଆପଣ?
ହଁ, ନିଶ୍ଚିତ ଭାବରେ ଆମର ଯେହେତୁ ଦାବି ଆମେ ସରକାରଙ୍କ ପାଖରେ ଉପସ୍ଥାପିତ କରିଛୁ ଏବଂ ଆମର ଯେଉଁ ଆନ୍ଦୋଳନ ହେଉଛି ଗୋଟେ ମାଧ୍ୟମ, ଏମିତି ନୁହେଁ ଯେ ଆମେ ସରକାରଙ୍କୁ ଡରାଇ ଧମକେଇକି କରାଇବାର ଉଦ୍ଦେଶ୍ୟ ଥିଲା ଆମର ଏ ଆନ୍ଦୋଳନର। କାରଣ ଗଣତାନ୍ତ୍ରିକ ରାଷ୍ଟ୍ରରେ ବା ଗଣତାନ୍ତ୍ରିକ ଯେଉଁ ପଦ୍ଧତିରେ ସରକାର ଯେଉଁ ଆସିଥାନ୍ତି, ସେ ସବୁବେଳେ ସାଧାରଣ ଜନତାମାନଙ୍କର ଯେଉଁ ସମସ୍ୟା ରହିଛି ତାକୁ ସେ ଶୁଣନ୍ତି। ଆମେ ସରକାରଙ୍କର ଏମ୍ପ୍ଲୟି ଏବଂ ସରକାର ଆମର ଏଇ ଯେଉଁ ନ୍ୟାଯ୍ୟ ଦାବିକୁ ଶୁଣିବେ। ଆମେ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିଛୁ, ଦୃଢ଼ ଭାବରେ ଉପସ୍ଥାପନ କରିଛୁ। ଏବଂ ଏଇ ଯେଉଁ ଓମିକ୍ରନ୍ର ସ୍ଥିତି ଯେହେତୁ ବର୍ତ୍ତମାନ ଭୟାବହ ଆଡ଼କୁ ଯାଉଛି, ଆମର ପ୍ରାଥମିକ କର୍ତ୍ତବ୍ୟ ହିସାବରେ ଆମେ ସେ ବର୍ତ୍ତମାନ ଆମେ ଫିଲ୍ଡକୁ ଯାଉଛୁ। କିନ୍ତୁ ଯଦି ଆମର ଦାବି ସରକାର ଏଇ ଭିତରେ ପୂରଣ ନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ପୁଣି ଆଉ ଥରେ ସରକାରଙ୍କ ପାଖରେ ଆମର ଅଳି ଅର୍ଦ୍ଦଳି ଆଣିକି ବସିବୁ।
ଠିକ ଅଛି।
ମୁଁ ବି ଜଣେ BMS ସାରି MD କରିକି ମୁଁ ବର୍ତ୍ତମାନ ଅଛି କଲେଜରେ। କିନ୍ତୁ ମୁଁ ଶୁଣିଲି ମୋର ସିନିୟର ଭାଇମାନେ କି ମୋର କଲିଗ୍ ମାନେ ବର୍ତ୍ତମାନ 14 ବର୍ଷ ହେଲାଣି ଅକ୍ଳାନ୍ତ ପରିଶ୍ରମ କରି ଆୟୁଷ ଡକ୍ଟର ହେଲେ ବି ସମଗ୍ର ରାଜ୍ୟର ସବୁ ପ୍ରକାର PHC, CHC ମାନଙ୍କରେ ଏଲୋପାଥି ଡାକ୍ତରମାନଙ୍କର ଅଭାବୀକୁ ପୂରଣ କରି, ଯେମିତିକି ବର୍ତ୍ତମାନ ଯେଉଁ କରୋନା ପାଣ୍ଡେମିକ୍ ସିଚୁଏସନ୍ରେ ବି ଫ୍ରଣ୍ଟଲାଇନ୍ ୱାର୍କର ହିସାବରେ ଏଲୋପାଥି ଡକ୍ଟର ତ ଫ୍ରଣ୍ଟଲାଇନ୍ କେବେ ଆସନ୍ତିନି। ଆମେ ଯେତିକି ସୂଚନା, ଆମେ ଇନଫର୍ମେସନ୍ ରଖିଛୁ, ଫ୍ରଣ୍ଟଲାଇନ୍, ଆକ୍ଚୁଆଲି ଫ୍ରଣ୍ଟଲାଇନ୍ ୱାର୍କର ହେଲେ ଆମ ଏଇ ଆୟୁଷ ଡକ୍ଟର ଭାଇ ଭଉଣୀମାନେ। ଏତେ ବର୍ଷ ହେଲାଣି, 14 ବର୍ଷ, ଦୀର୍ଘ 14 ବର୍ଷ ହେଲାଣି ମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, କିନ୍ତୁ ସରକାର ତାଙ୍କ ନ୍ୟାଯ୍ୟ ଦାବି ତ ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ମୁଁ ବି ମିଡ଼ିଆରେ ବିଭିନ୍ନ ପ୍ରକାର ପେପର ହେଲା କି ଟିଭି ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଶୁଣିବାକୁ ପାଇଲି କି ଦୀର୍ଘ 40 ଦିନ ହେଲା ବସିଛନ୍ତି। ତ ମୋ ମନ ବି କହିଲା ମୁଁ ଟିକେ ବୁଲି ଆସେ, ଭାଇମାନେ ମୋର କ'ଣ କରୁଛନ୍ତି। ସେଥିପାଇଁ ଆଜି ଆସିଛି ଭାଇମାନଙ୍କର ମନୋବଳ ମାନେ ଉତ୍ସାହିତ କରିବା ପାଇଁ, ମନୋବଳକୁ ଦୃଢ଼ କରିବା ପାଇଁ ମୁଁ ଆସିଛି। ସେଥିପାଇଁ ମୁଁ ସାଙ୍ଗରେ ଅଛି ବର୍ତ୍ତମାନ। ମୋର ରିକ୍ୱେଷ୍ଟ ସରକାରଙ୍କୁ, ଶୀଘ୍ର ଏହାର କିଛି ବାଟ ବାହାର କରି ଭାଇମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ ରେଗୁଲାର କରିଦେଲେ ସମସ୍ତେ ଉପକୃତ ହୁଅନ୍ତେ। ମୋର ଏତିକି ନିବେଦନ।